ଆଜିର ଟପିକ୍ ହେଉଛି ସୁନା କିଣିଲା ବେଳେ କିପରି ଜାଣିବେ ଏହା କେତେ କ୍ୟାରେଟର ସୁନା। ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ ଆପଣମାନେ ମଧ୍ୟ ଏଥିରେ ବହୁତ କିଛି ଶିଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏହାର ଲାଭ ଉଠାନ୍ତୁ। ସୁନା କିଣିଲା ବେଳେ ଆପଣମାନେ ଲକ୍ଷ୍ୟ ରଖିଥିବେ, ଏଇଭଳି ପାଞ୍ଚଟି ଚିହ୍ନ କିମ୍ବା ଚାରୋଟି ଚିହ୍ନ ସେଥିରେ ଥାଏ। ଆପଣ ଦେଖୁଥିବା ଏହିଭଳି ଚିହ୍ନ ଗୁଡ଼ିକ କ'ଣ କ'ଣ, ତାକୁ ଗୋଟି ଗୋଟି କରି ବର୍ଣ୍ଣନା କରିବୁ। ଧ୍ୟାନର ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏହାଦ୍ୱାରା ଏହି ଅଳଙ୍କାର କେତେ ଶୁଦ୍ଧ ଓ କେତେ ଅଶୁଦ୍ଧ ଅଛି, ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ପ୍ରଥମେ ଏ ଯେଉଁ ଚିହ୍ନ ଦେଖୁଛନ୍ତି, ଏହା ହେଉଛି BIS standard ମାର୍କର। ଆପଣଙ୍କ ଜାଣିବା ପାଇଁ କହିଦେଉଛୁ, BISର full form Bureau of Indian Standards। ଏହାର ହେଡ଼କ୍ୱାର୍ଟର ଦିଲ୍ଲୀରେ ଅଛି। ଏହା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏକ ସଂସ୍ଥା। ଏହା ପ୍ରାୟ ସବୁ ପ୍ରକାର ଅଳଙ୍କାରକୁ ଭେରିଫାଏ କରେ। ଏଥିପାଇଁ ସେ ବହୁତ କମ୍ ଟଙ୍କା ନିଏ। ବର୍ତ୍ତମାନ ଏହି ପ୍ରାଇସ୍ର ମୂଲ୍ୟ 35 ଟଙ୍କା ଅଛି, ମାନେ ପ୍ରତି ଅଳଙ୍କାର ପାଇଁ। ଏହା ମୁଖ୍ୟତଃ ଶୁଦ୍ଧତାର ପ୍ରତୀକ ପାଇଁ ମାନୁଫ୍ୟାକ୍ଚର କମ୍ପାନୀମାନଙ୍କୁ ଏହି ଟଙ୍କା ଦେବାକୁ ପଡ଼େ। ଏହାର ଲାବୋରେଟୋରୀ ପ୍ରାୟ ଇଣ୍ଡିଆରେ 200ରୁ ଅଧିକ ଜାଗାରେ ଅଛି। ଛୋଟ ଛୋଟ ସହରରୁ ଆରମ୍ଭ କରି ବଡ଼ ବଡ଼ ସହର ପର୍ଯ୍ୟନ୍ତ ପ୍ରାୟ ସବୁ ଜାଗାରେ ଏହାର ଲାବୋରେଟୋରୀ ଅଛି। ଏହାର ଲାବୋରେଟୋରୀ ଆମ ଓଡ଼ିଶାରେ ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର, କଟକ, ବ୍ରହ୍ମପୁର ଏହିସବୁ ଜାଗାମାନଙ୍କରେ ଅଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରତୀକଟି କ'ଣ। ଏଇ ଯେଉଁ ଲେଖା ଦେଖୁଛନ୍ତି, ଏହା ହେଉଛି ଜୁଏଲାରୀର ପ୍ୟୁରିଟି କେତେ। ଏହାର ଅର୍ଥ 22 କ୍ୟାରେଟ୍ କି 24 କ୍ୟାରେଟ୍ କି 18 କ୍ୟାରେଟ୍, ଏହା କିପରି ଜାଣିବା? ଆପଣ ଲକ୍ଷ୍ୟ ରଖିଥିବେ, ଗୋଟେ ଗୋଟେ ଜାଗାରେ 999 ଲେଖା ହୋଇଥାଏ। ଏହି ଲିଷ୍ଟକୁ ଟିକେ ଧ୍ୟାନର ସହିତ ଦେଖନ୍ତୁ। ଦେଖିବେ, ଯେଉଁଥିରେ 999 ଲେଖା ହେଇଥିବ, ଏହାର ଅର୍ଥ 24 କ୍ୟାରେଟ୍। ଏହାର ଅର୍ଥ ଏଥିରେ 99.9 ଗୋଲ୍ଡ ଅଛି। ଯେଉଁଥିରେ 958 ଲେଖା ହେଇଥିବ, ତାର ଅର୍ଥ 23 କ୍ୟାରେଟ୍। ଏହାର ଅର୍ଥ ଏଥିରେ 95.83% ଗୋଲ୍ଡ ଅଛି। ଯେଉଁଥିରେ 916 ଲେଖା ହୋଇଥିବ, ସେ ହେଉଛି 22 କ୍ୟାରେଟ୍। ଏହାର ଅର୍ଥ ଏଥିରେ 91.6% ଗୋଲ୍ଡ ଅଛି। ଏହିଭଳି ଭିନ୍ନ ଭିନ୍ନ ନମ୍ବରରେ ଭିନ୍ନ ଭିନ୍ନ ପରସେଣ୍ଟର ଗୋଲ୍ଡ ଅଛି। ଏହି ଟେବୁଲଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଆପଣ ଜାଣିଗଲେ ଯେ ଆପଣଙ୍କ ପାଖରେ ଥିବା ସୁନା କେତେ କ୍ୟାରେଟର। ଚାଲନ୍ତୁ ଦେଖିବା ନେକ୍ସଟ ସିମ୍ବଲଟି କ'ଣ ଅଛି। ଏଇ ଯେଉଁ ସାଇନ୍ ଦେଖୁଛନ୍ତି, ଏହା ହେଲା ହଲମାର୍କା ସେଣ୍ଟରର ଲୋଗୋ, ମାନେ BIS ବା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଦ୍ୱାରା ଏହା ଅଥରାଇଜଡ ହୋଇଅଛି। ଏହା ନିର୍ଦ୍ଦେଶ କରେ ଯେ BISର କେଉଁ ସେଣ୍ଟର ଯାଇ ଏହି ଅଳଙ୍କାରଟି ଅଥରାଇଜଡ ହୋଇଅଛି। ଏହା ଅଲଗା ଅଲଗା ସେଣ୍ଟରର ଅଲଗା ଅଲଗା ହଲମାର୍କା ଲୋଗୋ ଥାଏ। ଆପଣ ଧ୍ୟାନର ସହିତ ଏହି ଫଟୋଟିକୁ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଦେଖିବା ଏହାର ପର ସିମ୍ବଲଟି କ'ଣ ଅଛି। ଏଠି ଆପଣଙ୍କୁ ଗୋଟେ ଲେଟର ଦେଖିବାକୁ ମିଳେ। ଏହି ଲେଟର ସବୁବେଳେ ଅଲଗା ଅଲଗା ଥାଏ। ଏହାର ଅର୍ଥ ହେଉଛି କେଉଁ ମସିହାରେ ଏହା ସାର୍ଟିଫାଏ ହୋଇଅଛି। ଏହା ଯେଉଁ ମସିହାରେ ହେଲେ ବି କିଛି ଫରକ ପଡ଼େନା। ମେନ୍ ହେଲା ଆମକୁ BISର କେତେ କ୍ୟାରେଟ୍ ହଲମାର୍କ ସୁନା, ସେଇଟା ହେଲା ଏହାର ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା ଶେଷ ଚିହ୍ନଟି କ'ଣ ଅଛି। ଏହି ସିମ୍ବଲ ଅର୍ଥ ଜୁଏଲାରୀର ଆଇଡେଣ୍ଟିଫିକେସନ୍। ଏହାକୁ ମଧ୍ୟ BIS ବାଲା ଦିଅନ୍ତି। ଆପଣ ପ୍ରାୟ ସବୁ ଜୁଏଲାରୀରେ ଏହିଭଳି ଚିହ୍ନ ଦେଖିପାରିବେ। ଏହା ଥିଲା BIS ହଲମାର୍କର କାହାଣୀ। ଏହାକୁ ଜାଣି ରଖନ୍ତୁ, ଏହାଦ୍ୱାରା ଆପଣଙ୍କୁ ସୁନା କିଣିଲା ବେଳେ ଯେମିତି କିଏ ନ ଠକନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଇବୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you for watching.